ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 5Gରୁ ବିମାନକୁ ବିପଦ, ସମସ୍ତ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ସୂଚନା ଅନୁସାରେ ଆମେରିକାର ଏୟାରପୋର୍ଟରେ ଆଜିଠାରୁ 5G internet ସେବା ଲାଗୁ ହୋଇଛି। ଏହାର ସିଧାସଳଖ ପ୍ରଭାବ ଭାରତୀୟ ଉଡ଼ାଣ ଉପରେ ପଡ଼ୁଛି। ଏହି କାରଣ ଯୋଗୁଁ ଆମେରିକା ଯାଉଥିବା ସମସ୍ତ ବିମାନ ଉଡ଼ାଣକୁ ଏୟାର ଇଣ୍ଡିଆ ଆଜି ବାତିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ସୁଦ୍ଧା 4500 ଛାତ୍ରଛାତ୍ରୀ ନାମ ଲେଖା ଲାଗି ପଞ୍ଜୀକରଣ କରାଇଛନ୍ତି। କାରଣ ରାଜ୍ୟର ବିଭିନ୍ନ ସରକାରୀ ମେଡ଼ିକାଲ କଲେଜ ଓ ହାଇଟେକ୍ ମେଡ଼ିକାଲ କଲେଜର MBBS ଓ BDS UG ସିଟ୍ରେ ନାମଲେଖା ଲାଗି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 12 ତାରିଖରୁ 18 ତାରିଖ ଯାଏଁ ପଞ୍ଜୀକରଣ ଚାଲିଥିଲା। ସେପଟେ ବର୍ତ୍ତମାନ ସୁଦ୍ଧା 4500 ଛାତ୍ରଛାତ୍ରୀ ନାମଲେଖା ଲାଗି ପଞ୍ଜୀକରଣ କରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ବର୍ଷ ନଭେମ୍ବର ମାସରେ 30,000 ପୁରୁଣା ଗ୍ରାହକ ମୋବାଇଲ ନେଟୱାର୍କରୁ ବାହାରି ଯାଇଛନ୍ତି। ସେପଟେ ଓଡ଼ିଶାରେ ମୋବାଇଲ ସେବା ପ୍ରଦାନ କରୁଥିବା ଚାରୋଟି ସଂସ୍ଥା ମଧ୍ୟରୁ କେବଳ ଏୟାରଟେଲ୍ ନୂଆ ଗ୍ରାହକ ଯୋଡ଼ିବାରେ ସଫଳ ହୋଇଛି। ଅନ୍ୟ ତିନୋଟି ସଂସ୍ଥା ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ ଓ ବିଏସ୍ଏନ୍ଏଲ୍ ନିଜର ପୁରୁଣା ଗ୍ରାହକଙ୍କୁ ହରାଇଥିବାର ଜଣାପଡ଼ିଛି। ସେପଟେ ଏୟାରଟେଲ୍ 1,15,542 ଜଣ ନୂଆ ଗ୍ରାହକ ହାସଲ କରିଛି। ଏହି ମାସରେ ରିଲାଏନ୍ସ ଜିଓ 1,11,920 ଜଣ ଗ୍ରାହକକୁ ହରାଇଥିବାର ଖବର ଆସିଛି। ତାହା ସହିତ ବିଏସ୍ଏନ୍ଏଲ୍ 31,306 ଗ୍ରାହକ ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟମରୁ ଦଶମ ପିଲାଙ୍କ ପାଇଁ ନୂଆ ପାଠପଢ଼ା ଆରମ୍ଭ ହେଲା। ସୂଚନା ଅନୁସାରେ ବିଜ୍ଞାନର ନୂଆ ନୂଆ ଜ୍ଞାନକୌଶଳ ବିଷୟରେ ଅଧିକ ଜାଣିବେ ସ୍କୁଲ ଛାତ୍ରଛାତ୍ରୀ। ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ କିଭଳି ବିଜ୍ଞାନ ସମ୍ପର୍କିତ ସମସ୍ୟାର ସମାଧାନ କରିପାରିବେ, ତାହାର ଶିକ୍ଷା ଲାଭ କରିବେ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ଆରମ୍ଭ ହୋଇଛି ସାଇନ୍ସ ଚ୍ୟାଲେଞ୍ଜ 2021-22। ଛାତ୍ରଛାତ୍ରୀମାନେ ଦୀଘା ପୋର୍ଟାଲରେ ଏହି ଚ୍ୟାଲେଞ୍ଜରେ ଭାଗ ନେଇପାରିବେ। ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ଖବର, କରୋନା ରୋଗୀଙ୍କୁ ଯକ୍ଷ୍ମା ଭୟ। ସୂଚନା ଅନୁସାରେ କେନ୍ଦ୍ର ସରକାର କରୋନା ଚିକିତ୍ସା ପାଇଁ ଏକ ସଂଶୋଧିତ କ୍ଲିନିକାଲ ଗାଇଡଲାଇନ୍ ଜାରି କରିଛନ୍ତି, ଯେଉଁଥିରେ ରୋଗୀଙ୍କୁ ଷ୍ଟେରଏଡ୍ ନ ଦେବା ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦିଆଯାଇଛି। କିନ୍ତୁ 5 ଦିନରୁ ଅଧିକ କାଶ ଲାଗି ରହିଲେ ଟିବି ବା ଯକ୍ଷ୍ମା ପରୀକ୍ଷା କରାଇବା ପାଇଁ କୁହାଯାଇଥିବାର ଖବର ମିଳିଛି। ଖବର, ବହୁ ଚର୍ଚ୍ଚିତ ତପସ୍ୱିନୀ ଓ ସୁମିତ ବିବାହ ବିବାଦ ମାମଲା, ଆଜି କ'ଣ କହିବେ କୋର୍ଟ? ଉଭୟଙ୍କ ପକ୍ଷରୁ ହୋଇଥିବା ଦୁଇଟି ମାମଲାର ଆଜି ଶୁଣାଣି କରିବେ ଏସଡିଜେଏମ୍ କୋର୍ଟ। ସେପଟେ ଅନ୍ତରୀଣ ରହଣି ପାଇଁ ତପସ୍ୱିନୀ କରିଥିବା ମୂଳ ଆବେଦନର ଆଜି ଶୁଣାଣି ହେବ ବୋଲି ଜଣାପଡ଼ିଛି। ସେହିପରି 10 ତାରିଖ ଭିତରେ ତପସ୍ୱିନୀକୁ 17,000 ଟଙ୍କା ଦେବା ନେଇ କୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ସୁମିତ କରିଥିବା ଆବେଦନର ମଧ୍ୟ ଆଜି କୋର୍ଟ ଶୁଣାଣି କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା 50,000 ଓମସିଓର କିଟ୍। ସୂଚନା ଅନୁସାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଓଡ଼ିଶାରେ 50,000 ଓମସିଓର କିଟ୍ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି 50,000 ଓମସିଓର କିଟ୍କୁ ଆରଏମ୍ଆରସିକୁ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ପୁଣି ହାଟ ସ୍ଥାନାନ୍ତର। କାରଣ କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି 1 ନମ୍ବର ହାଟର ସ୍ଥାନାନ୍ତରୀକରଣ ପ୍ରକ୍ରିୟା କରାଯାଇଛି। ୟୁନିଟ୍ 1ର ଗହଳିପୂର୍ଣ୍ଣ ହାଟକୁ ପୁଣି ୟୁନିଟ୍ 1 ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତରିତ କରାଯାଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ବଜେଟରେ ଛୋଟ ସହର ପାଇଁ ହୋଇପାରେ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କିଛି ବଡ଼ ଘୋଷଣା କରିପାରନ୍ତି। ସେପଟେ ଛୋଟ ସହରଗୁଡ଼ିକୁ ରପ୍ତାନୀର କେନ୍ଦ୍ର ରୂପେ ସ୍ଥାପିତ କରିବାକୁ ଯୋଜନା କରୁଛନ୍ତି ମୋଦି ସରକାର। ଏହାରି ଅଧୀନରେ ଛୋଟ ସହରକୁ ଅଧିକ ଫୋକସ୍ ଦିଆଯାଉଥିବାର ଜଣାପଡ଼ିଛି। ତା ସହିତ ମୋଦି ସରକାର 2022-23ରେ ଦ୍ରବ୍ୟଗୁଡ଼ିକର ରପ୍ତାନୀକୁ 500 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିବାର ଖବର ମିଳି। ପରବର୍ତ୍ତୀ ଖବର, ଆଜିର ଟିକାଦାନକୁ ମିଶାଇ ରାଜ୍ୟରେ ସଂଖ୍ୟା 5,46,77,871ରେ ପହଞ୍ଚିଛି। ସେପଟେ କିଶୋର ବର୍ଗଙ୍କୁ 46,701 ଡୋଜ୍ ଟିକା ଦିଆଯିବା ପରେ ସେମାନଙ୍କ ସଂଖ୍ୟା 11,31,044ରେ ପହଞ୍ଚିଥିବା ବେଳେ ଯୁବବର୍ଗଙ୍କ ପ୍ରଥମ ପାନ ଟିକା 1,75,23,533ରେ ପହଞ୍ଚିଛି ଏବଂ ଦ୍ୱିତୀୟ ଡୋଜ୍ ସଂଖ୍ୟା 1,26,30,576ରେ ପହଞ୍ଚିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କାରଣ ଦିଲ୍ଲୀ ପୁଲିସରେ ଏଣିକି କେନ୍ଦ୍ରୀୟ ଅର୍ଦ୍ଧସାମରିକ ପୁଲିସ ବାହିନୀକୁ ସାମିଲ କରାଯିବ। ସେପଟେ ସିଏପିଏଫର ତଳ ପାହ୍ୟାର କର୍ମଚାରୀମାନେ ଡେପୁଟେସନରେ 3 ବର୍ଷ ପାଇଁ ଦିଲ୍ଲୀ ପୁଲିସରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ମେଡିକାଲ କଲେଜ, ଘରୋଇ ଲ୍ୟାବ୍ ଗୁଡ଼ିକୁ ପ୍ରତ୍ୟେକ ଦିନ ସକାଳ 8:30 ସୁଦ୍ଧା କୋଭିଡ ଟେଷ୍ଟ ରିପୋର୍ଟ ଅପଲୋଡ କରିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅନେକ ଲ୍ୟାବ୍ ଠିକ୍ ସମୟରେ କୋଭିଡ ରିପୋର୍ଟ ଅପଲୋଡ କରୁନଥିବାରୁ ତଥ୍ୟରେ ଅସମାନତା ଦେଖାଦେଇଛି। ଏହାକୁ ଦୂର କରିବାକୁ ହେଲେ ଠିକ୍ ସମୟରେ ଟେଷ୍ଟ ରିପୋର୍ଟ ଅପଲୋଡ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଆଁ ଭଳି ବ୍ୟାପୁଛି କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ରାଜ୍ୟରୁ 11,607 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 6728 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 4879 ଜଣ ଚିହ୍ନଟ ହୋଇଛନ୍ତି। ସହିତ 0ରୁ 18 ବର୍ଷ ମଧ୍ୟରେ 991 ଶିଶୁ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଆସନ୍ତା ସାଧାରଣତନ୍ତ୍ର ଦିବସ ପାଳନ ବେଳେ ସରକାରଙ୍କ ସଫଳତାକୁ ନେଇ ଭାଷଣବାଜି ଉପରେ ରାଜ୍ୟ ନିର୍ବାଚନ କମିଶନ କଟକଣା ଜାରି କରିଛନ୍ତି। ଏହା ସହିତ ନିଜ ଜିଲ୍ଲାରେ କୌଣସି ନେତା ଓ ମନ୍ତ୍ରୀଙ୍କୁ ଅତିଥି ଭାବେ ଯୋଗ ଦେବା ପାଇଁ ମନା କରାଯାଇଥିବାର ଜଣାପଡ଼ିଛି। ଏପରିକି ସରକାରୀ ଯୋଜନା ପ୍ରଚାର ସମ୍ପର୍କିତ ପ୍ରଜ୍ଞାପନ ମେଢ଼କୁ ସାମିଲ ଉପରେ ମଧ୍ୟ କଟକଣା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାହୁଲଙ୍କୁ 15 କୋଟି ଟଙ୍କାରେ ନେଲା ଲକ୍ଷ୍ନୌ ଟିମ୍। ସୂଚନା ଅନୁସାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022 ମେଗା ଖେଳାଳି ନିଲାମ ପୂର୍ବରୁ ତିନି ଜଣଙ୍କ ନାମକୁ ସ୍ପଷ୍ଟ କରିଛି ନୂତନ ଭାବେ ସାମିଲ ହୋଇଥିବା ଲକ୍ଷ୍ନୌ ଦଳ। ଭାରତୀୟ ଦଳର ଓପନର ଲୋକେଶ ରାହୁଲ, ଅଷ୍ଟ୍ରେଲିଆର ଅଲରାଉଣ୍ଡର ମାର୍କସ ଷ୍ଟୋଇନିସ୍ ଓ ସ୍ପିନର ରବି ବିଷ୍ଣୋଇଙ୍କୁ ଦଳରେ ଲକ୍ଷ୍ନୌ ସାମିଲ କରିଛି। ତାହା ସହିତ ରାହୁଲକୁ 15 କୋଟି ଟଙ୍କାରେ କିଣିଛି ଲକ୍ଷ୍ନୌ ଟିମ୍ ବୋଲି ଖବର ଆସିଛି। 2 ଦିନ ପରେ କମିବ ଶୀତ, ଆସୁଛି ବର୍ଷା। ସୂଚନା ଅନୁସାରେ ଓଡ଼ିଶାର ଅଧିକ ସ୍ଥାନରେ ଏବେ ପାରଦ ନିମ୍ନଗାମୀ ହୋଇ ଶୀତ ବଢ଼ିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଉ ବିଶେଷ ତାପମାତ୍ରା କମିବାର ସମ୍ଭାବନା ନାହିଁ। କିନ୍ତୁ 2 ଦିନ ପରେ ଓଡ଼ିଶାରେ ତାପମାତ୍ରା ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ଶୀତ କମିଯିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତାହା ସହିତ ଆସନ୍ତା 2 ଦିନ ପରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର ଆସିଲା ଏମ୍ସର ଷ୍ଟଡି ରିପୋର୍ଟ। ଓଡ଼ିଶାରେ ପ୍ରତି ତିନି ଜଣରୁ ଜଣେ କରୋନା ରୋଗୀ। ସେପଟେ ଲଙ୍ଗ କୋଭିଡର ଶିକାର ହେଉଛନ୍ତି ଅନେକ ଲୋକ। କାରଣ ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏଭଳି ସ୍ଥଳେ ଏମ୍ସ ପକ୍ଷରୁ କରାଯାଇଥିବା ରିପୋର୍ଟ ଅନୁସାରେ 29.2% କୋଭିଡ ଆକ୍ରାନ୍ତ ସୁସ୍ଥ ହେବା ପରେ ଲଙ୍ଗ କୋଭିଡର ଶିକାର ହୋଇଥିବାର ଜଣାପଡ଼ିଛି। ଅର୍ଥାତ୍ ସେମାନଙ୍କୁ ହାଲିଆ ଲାଗିବା, କାଶ ହେବା, ଶ୍ୱାସ ସମସ୍ୟା, ଛାତି ଯନ୍ତ୍ରଣା ହେବା ପରି ଲକ୍ଷଣ ଦେଖାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 27 ତାରିଖରୁ ଖୋଲିବ ସ୍କୁଲ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଦିନକୁ ଦିନ କରୋନାର ତୃତୀୟ ଲହର ହ୍ରାସ ପାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। କାରଣ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ହୋଇଛି। କିନ୍ତୁ ସେପଟେ ଜାନୁଆରୀ 27 ତାରିଖରୁ ପୁଣି ଥରେ ସ୍କୁଲ ଖୋଲିବ। ଏନେଇ ମୁମ୍ବାଇ ପ୍ରଶାସନ ବହୁତ ବଡ଼ ଅପଡେଟ୍ ଦେଇଛି। କହିବାକୁ ଗଲେ ଓଡ଼ିଶାରେ ନୁହେଁ, ପ୍ରଥମ ଥର ପାଇଁ ମୁମ୍ବାଇ ପୌରପାଳିକାରେ ବର୍ତ୍ତମାନ 27 ତାରିଖରୁ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ତାହା ସହିତ ଅନ୍ୟ ରାଜ୍ୟରେ ସ୍କୁଲ ଖୋଲିବା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ମଧ୍ୟ ଫେବୃଆରୀ ମାସରେ ସ୍କୁଲ କଲେଜ ଖୋଲିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 1000ରୁ 1500 ଟଙ୍କା। କେଉଁ ମହିଳାଙ୍କୁ ମିଳିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ନିର୍ବାଚନ ଚାଲିଛି। ନିର୍ବାଚନରେ ସବୁ ଦଳ ବିଜୟୀ ହେବା ପାଇଁ ଲୋକଙ୍କୁ ବିଭିନ୍ନ ଲୋଭନୀୟ ଅଫର ଦେବାରେ ଲାଗିଛନ୍ତି। ସେପଟେ ଗୋଆଠୁ ଆରମ୍ଭ କରି ଉତ୍ତରପ୍ରଦେଶରେ ବିଭିନ୍ନ ବିରୋଧୀ ଦଳମାନେ ଘୋଷଣା କରିଛନ୍ତି, ଯଦି ଗୋଆ କିମ୍ବା ଉତ୍ତରପ୍ରଦେଶରେ ବିରୋଧୀ ଦଳ, ଅର୍ଥାତ୍ ଉତ୍ତରପ୍ରଦେଶରେ କଂଗ୍ରେସ ଯଦି ବିଜୟ ହୁଏ, ତାହେଲେ ମହିଳାମାନଙ୍କୁ ଟଙ୍କା ପ୍ରଦାନ କରିବ। ତାହା ସହିତ ଗୋଆରେ ଯଦି ମମତା ବାନାର୍ଜୀଙ୍କ ଟିଏମସି ବିଜୟୀ ହେବ, ତାହେଲେ ମହିଳାମାନଙ୍କୁ 5000 ଟଙ୍କା ପ୍ରଦାନ କରିବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।